କଂଗ୍ରେସରେ ମିଶିପାରନ୍ତି ବିଜେପି ଉପସଭାପତି। ବିଜେପି ଛାଡ଼ି କଂଗ୍ରେସ ଚାଲିଯିବେ ବୈଜୟନ୍ତ ପଣ୍ଡା। ପଦ୍ମ ଛାଡ଼ି ହାତ ଧରିବେ ବୈଜୟନ୍ତ ପଣ୍ଡା। ନିଜ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଅତି ଶୀଘ୍ର ସେ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇପାରନ୍ତି ବୋଲି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଗତ କିଛି ଦିନ ଭିତରେ ଘଟିଥିବା ଅନେକ ଘଟଣା ସେ ଦିଗକୁ ଇଙ୍ଗିତ ମଧ୍ୟ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିଥିବେ, ଗତ କିଛି ଦିନ ତଳେ ଦେଶର ପ୍ରଧାନମନ୍ତ୍ରୀ ତଥା ବିଜେପିର ପୋଷ୍ଟର ବୟ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ। କିନ୍ତୁ ରାଷ୍ଟ୍ରର ଉପସଭାପତି ହିସାବରେ ବୈଜୟନ୍ତ ପଣ୍ଡାଙ୍କୁ ଯେତିକି ସମ୍ମାନ ଆଉ ମର୍ଯ୍ୟାଦା ମିଳିବା କଥା, ନରେନ୍ଦ୍ର ମୋଦି ସେତିକି ଦେଇନଥିଲେ କିମ୍ବା ଦଳ ପକ୍ଷରୁ ସେତିକି ମର୍ଯ୍ୟାଦା ମିଳିନଥିଲା। ତେଣୁ ସ୍ୱାଭିମାନୀ ବୈଜୟନ୍ତ ପଣ୍ଡାଙ୍କର ମନଟା କୁଆଡ଼େ ଫିକା ପଡ଼ିଯାଇଛି। ସହଜେ ଯେଉଁ ସ୍ୱପ୍ନ ନେଇ, ଯେଉଁ ଆଶା ନେଇ ସେ ବିଜେପିକୁ ଆସିଥିଲେ, ତାଙ୍କର ଆଶା ଏବେ ପର୍ଯ୍ୟନ୍ତ ପୂରଣ ହୋଇନାହିଁ କି ଆଗକୁ ପୂରଣ ହେବାର ସମ୍ଭାବନା ବି ନାହିଁ। ତେଣୁ ଅତି ଶୀଘ୍ର ସେ ପଦ୍ମ ଶିବିର ଛାଡ଼ି କଂଗ୍ରେସ ଶିବିରକୁ ଡେଇଁ ପଡ଼ିବେ ବୋଲି ଏବେ ସମର୍ଥକମାନେ ଆଲୋଚନା କରୁଛନ୍ତି। ନରେନ୍ଦ୍ର ମୋଦି ଓଡ଼ିଶା ଆସିଲେ, କିନ୍ତୁ ବୈଜୟନ୍ତ ପଣ୍ଡାଙ୍କୁ ଗୁରୁତ୍ୱ ଦେଲେନି, ଓଲଟି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବେଶୀ ଗୁରୁତ୍ୱ ଦେଲେ। ତେଣୁ ବୈଜୟନ୍ତ ପଣ୍ଡା ଏବେ ବିଜେପି ଉପରେ ରାଗି ଯାଇଛନ୍ତି। ତେଣୁ ଓଡ଼ିଶା ଆସି ଭୁବନେଶ୍ୱରରେ କଂଗ୍ରେସ ହାତ ଧରିବା ଅପେକ୍ଷା ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ସେ କଂଗ୍ରେସର ହାତ ଧରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲି ଏବେ ଆଲୋଚନା ଆରମ୍ଭ ହୋଇଛି। କାରଣ ଯେଉଁ ଆଶା ନେଇ ସେ ବିଜେପିକୁ ଆସିଥିଲେ, ତାହା ହେଉଛି ମୁଖ୍ୟମନ୍ତ୍ରୀର ପଦ। କିନ୍ତୁ ନିକଟ ଭବିଷ୍ୟତରେ ବିଜେପିର ସେ ମୁଖ୍ୟମନ୍ତ୍ରୀ ଚେହେରା ହେବାର କୌଣସି ସମ୍ଭାବନା ନାହିଁ। ସେପଟେ ବିଜେପି ମଧ୍ୟ ତାଙ୍କୁ ସେତେ ବେଶୀ ଗୁରୁତ୍ୱ ଦେଉନି। କାରଣ ବିଜେପି ଜାଣିଛି, ତାଙ୍କ ପାଖରେ ସିନା ଧନ ଅଛି, ହେଲେ ଲୋକ ବଳ କି କଳା କୌଶଳ କିଛି ବି ନାହିଁ। ସେପଟେ ବୈଜୟନ୍ତଙ୍କ ଗଣମାଧ୍ୟମକୁ ନିଜ ହାତକୁ ଆଣିବା ପାଇଁ କଂଗ୍ରେସ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କୁ ଦଳକୁ ସ୍ୱାଗତ କରିପାରେ। ତେବେ ଗତ କିଛି ଦିନ ତଳେ ବୈଜୟନ୍ତ ପଣ୍ଡା ଅନ୍ୟ କେଉଁ ଦଳ ନୁହେଁ, ବରଂ ବିଜେପି ଛାଡ଼ି ବିଆର୍ଏସ୍ ଯିବେ ବୋଲି ଚର୍ଚ୍ଚା ହୋଇଥିଲା। ହେଲେ ଏହିସବୁ ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ଓଡ଼ିଶାରେ କୁଆଡ଼େ ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ କଂଗ୍ରେସର ହାତ ପୂର୍ବ ଅପେକ୍ଷା ସବଳ ହୋଇଛି। ବୈଜୟନ୍ତ ପଣ୍ଡାଙ୍କୁ କଂଗ୍ରେସ ଦଳ ଆକର୍ଷିତ କରିପାରୁଛି ବୋଲି ଏବେ ଚର୍ଚ୍ଚା ଚାଲିଛି। ତେବେ ଏହି ଚର୍ଚ୍ଚାରେ କେତେ ସତ୍ୟତା ରହିଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବାକୁ ଯାଉଛି।